ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ ଏବଂ ଆରାଧ୍ୟ ଦେବୀ ହେଉଛନ୍ତି ଘଟଗାଁ ମା ତାରିଣୀ। ଭଦ୍ରକ ବନ୍ତ ଛକଠାରୁ ଆନନ୍ଦପୁର ଦେଇ କେନ୍ଦୁଝର ଜିଲ୍ଲା ଆଡ଼କୁ ଗଲେ ରାସ୍ତାରେ ବାମ ପାର୍ଶ୍ୱରେ ଅବସ୍ଥିତ ମା ତାରିଣୀଙ୍କ ବିଖ୍ୟାତ ଶକ୍ତିପୀଠ। କିମ୍ବଦନ୍ତୀରୁ ଜଣାଯାଏ ଯେ ପ୍ରଭୁ ରାମଚନ୍ଦ୍ର ଲଙ୍କା ଅଭିଯାନ କରିବା ସମୟରେ ଏହି ଦେବୀଙ୍କୁ ସ୍ମରଣ କରିଥିଲେ। ଆଦିଶକ୍ତି କରୁଣାମୟୀ ମା ମଧ୍ୟ ଶ୍ରୀରାମଙ୍କ ସହ ଯାତ୍ରା କରୁଥିଲେ। ପ୍ରଭୁଙ୍କ ନୟନ ମାଙ୍କ ଉପରେ ପଡ଼ିବା କ୍ଷଣି ମା ପାଷାଣ ପାଲଟି ଯାଇଥିଲେ। ଆଉ ସେଇଦିନଠାରୁ ମା ତାରିଣୀଙ୍କ ନାମରେ ସେଠାରେ ପୂଜା ଅର୍ଚ୍ଚନା କରାଯାଇ ଆସୁଅଛି। ଗଜପତି ମହାରାଜ ପୁରୁଷୋତ୍ତମ ଦେବଙ୍କର କାଞ୍ଚି ଅଭିଯାନ ସଫଳ ହେବା ପରେ ତାଙ୍କ ସହମତି କ୍ରମେ ଗୋବିନ୍ଦ ଭଞ୍ଜ କାଞ୍ଚିରୁ ମା ତାରିଣୀକୁ ଆଣି କେନ୍ଦୁଝରଠାରେ ସ୍ଥାପନା କରିଥିଲେ। ବିଶ୍ୱାସ ରହିଛି, କରୁଣାମୟୀ ଦୁଃଖହରିଣୀ ମା ଭକ୍ତମାନଙ୍କର ଦୁଃଖ କଷ୍ଟ ଅନିଷ୍ଟରୁ ତାରଣ କରିପାରନ୍ତି ବୋଲି ସେ ହେଉଛନ୍ତି ମା ତାରିଣୀ। ଅଧିଷ୍ଠାତ୍ରୀ ଦେବୀ ରୂପେ ପୂଜା ପାଉଥିବା ମା ତାରିଣୀଙ୍କ ପାଖରେ ପ୍ରତ୍ୟେକ ଦିନ ଓଡ଼ିଶାର କୋଣ ଅନୁକୋଣରୁ ଲୋକ ଛୁଟି ଆସନ୍ତି ଏଠାକୁ। ଆଉ ଯେଉଁମାନେ ମାଙ୍କ ନିକଟକୁ ଆସି ନପାରନ୍ତି, ଶ୍ରଦ୍ଧାର ସହ ନଡ଼ିଆଟିକୁ ପଠାଇ ଦିଅନ୍ତି। ଯେକୌଣସି ଗାଡ଼ିରେ ମାଙ୍କର ଶ୍ରଦ୍ଧା ନଡ଼ିଆ ଦେଲେ ବିନା ଦ୍ୱିଧାରେ ଖୁସିର ସହ ନେଇଯାଆନ୍ତି ଗାଡ଼ି ଚାଳକମାନେ। ମାଙ୍କର ପ୍ରିୟ ନଡ଼ିଆରେ ସୁନ୍ଦର ଧୂପପେଟି ତଥା ନାଲ ରଙ୍ଗର ଫିତା ବାନ୍ଧି ପଠାଇଥାନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁମାନେ। ମାଙ୍କୁ ପ୍ରିୟ ଫୁଲ ମନ୍ଦାର ଦ୍ୱାରା ସଜ୍ଜିତ କରାଯାଇଥିବାରୁ ମାଙ୍କୁ ମନ୍ଦାରମାଳିନ ବୋଲି କୁହାଯାଇଥାଏ। କେବଳ କୃପାମୟୀ ଜଗଦ୍ଧାତ୍ରୀ ମା ତାରିଣୀଙ୍କର ଅପୂର୍ବ ମହିମା ଏବଂ ଅଲୌକିକ ଶକ୍ତି ଓଡ଼ିଶାର ପୁରପଲ୍ଲୀରେ ଖ୍ୟାତ ତାହା ନୁହେଁ, ଦେଶ ବିଦେଶରେ ମଧ୍ୟ ଜଗତଜନନୀଙ୍କର ମାହାତ୍ମ୍ୟ ବିଖ୍ୟାତ। ମା ତାରିଣୀଙ୍କ ପ୍ରତି ଓଡ଼ିଶାବାସୀଙ୍କ ମନରେ ରହିଛି ଅଖଣ୍ଡ ବିଶ୍ୱାସ ଏବଂ ଶ୍ରଦ୍ଧା। ଧର୍ମପ୍ରାଣ ଓଡ଼ିଶାବାସୀ ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଘଟଗାଁ ତାରିଣୀ ପୀଠକୁ ଆସିଥାନ୍ତି ଏବଂ ଧାଡ଼ି ବାନ୍ଧି ମାଙ୍କ ନିକଟରେ ଭୋଗ ଅର୍ପଣ କରିଥାନ୍ତି। ଦୁର୍ଗାପୂଜା, କାଳୀପୂଜା ଏବଂ ଲକ୍ଷ୍ମୀପୂଜାରେ ମାଙ୍କୁ ବିଶେଷ ବେଶ ଓ ନୀତି ଦ୍ୱାରା ପୂଜା କରାଯାଇଥାଏ। କଥା ରହିଛି, ମାଙ୍କର ନବମୀ ଏବଂ ଦଶମୀ ପୂଜା ଗୁପ୍ତ ଭାବରେ କରାଯାଇଥାଏ। ଆଉ ଏହି ଦିନରେ ମାଙ୍କୁ ଦର୍ଶନ କଲେ ସକଳ ବାଧାରୁ ମୁକ୍ତି ମିଳିଥାଏ।